ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜିର କ୍ଲାସରେ ଆମେ ଚର୍ଚ୍ଚା କରିବା ଆପଣଙ୍କର ଯୋଉ ରହିଲା OSSSC exam ପାଇଁ ଆପଣଙ୍କର ଯୋଉ ଜେନେରାଲ ଆୱାରନେସ୍, ଯୋଉଟା ଆପଣ ଜାଣିଥିବେ ଜେନେରାଲ ନଲେଜ, ତ ତାର ଆପଣଙ୍କର ପ୍ରିପାରେସନ ଷ୍ଟ୍ରାଟେଜି କ'ଣ ହବ ସେ ବିଷୟରେ ଆମେ ଆଜି ଭିଡ଼ିଓରେ ଚର୍ଚ୍ଚା କରିବା। ଓକେ, ତ ଦେଖନ୍ତୁ, ପ୍ରିଭିୟସଲି ଆପଣଙ୍କର ସୁନୀଲ ସାର୍ ଆପଣଙ୍କର ଇଂଲିଶରେ ଆପଣଙ୍କର ପ୍ରିପାରେସନ ଷ୍ଟ୍ରାଟେଜି କ'ଣ ରହିବ ତାପରେ ଗୋଟେ ଭିଡ଼ିଓ କରିକି ଆଜି ସକାଳେ ଅପଲୋଡ କରିଛନ୍ତି। ଯଦି ଆପଣ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ପ୍ଲେଲିଷ୍ଟ ଚେକ୍ କରିପାରିବେ। ଆପଣଙ୍କୁ ସବୁ ଇନଫର୍ମେସନ ଆମର ଭିଡ଼ିଓ ତଳେ ମିଳିଯିବ। ତା ଛଡ଼ା ଯେଉଁ ପିଲାମାନେ ଆମ ସହିତ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମର ଯୋଉ ରହିଲା ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ଆମର ଯୋଉ ହ୍ୱାଟ୍ସଆପ୍ ଗ୍ରୁପ ରହିଲା, ସେଥିରେ ଆପଣ ଯାଇକି ଭିଜିଟ୍ କରିକି ଜଏନ୍ କରିପାରିବେ ଫ୍ରି ଅଫ୍ କଷ୍ଟ। ସେଠି ସବୁଦିନ ଆପଣଙ୍କର କ'ଣ ହେଉଛି, କୁଇଜ୍ ହେଉଛି ଆଣ୍ଡ ପିଲାମାନେ ସବୁଦିନ ନିଜ ନିଜ ସହିତ ଇଣ୍ଟରାକ୍ଟ କରୁଛନ୍ତି, କେମିତି କ'ଣ କ୍ୱେଶ୍ଚିନ୍ସ ଆସିବ, ନିଜ ନିଜ ଭିତରେ ସେମାନେ ନଲେଜକୁ ସେୟାର କରୁଛନ୍ତି। ଓକେ, ତ ଦେଖନ୍ତୁ, ଆପଣଙ୍କର ଯୋଉ ରହିଲା ଜେନେରାଲ ଆୱାରନେସ୍, ସେଥିରେ ଆପଣଙ୍କର ପ୍ରିପାରେସନ ଷ୍ଟ୍ରାଟେଜି କ'ଣ ରହିବ, ଆପଣଙ୍କର ଯୋଉ ଆର୍ଆଇ ଏକ୍ଜାମ ଥିଲା ସେଥିରେ ଆପଣଙ୍କର କୋଉ ସେକ୍ସନ ଆପଣଙ୍କର କେତେ ଆପଣଙ୍କର କ୍ୱେଶ୍ଚିନ୍ସ ଆସିଥିଲା, ସିମିଲାରଲି ଆପଣଙ୍କର ଏଆର୍ଆଇ ରହିଲା ଆଣ୍ଡ ଆପଣଙ୍କର ଯୋଉ ଅମିନ, ଏଥିରେ ଆପଣଙ୍କର କେତେ ଆପଣଙ୍କର କ୍ୱେଶ୍ଚିନ୍ସ ଆସିପାରିବ, କୋଉ ସେକ୍ସନ କ'ଣ, ତା ବିଷୟରେ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ଆଣ୍ଡ ଆପଣଙ୍କର ପ୍ରିପାରେସନ ଷ୍ଟ୍ରାଟେଜି, ଆପଣ ଯୋଉ ରହିଲେ ବିଗନର ପିଲାମାନେ ରହିଲେ, ଯେଉଁମାନେ ନୂଆ ନୂଆ ପ୍ରିପାରେସନ କରୁଛନ୍ତି ଆଣ୍ଡ ଯେଉଁମାନେ ଅଲରେଡି ପ୍ରିପାରେସନ କରିସାରିଛନ୍ତି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ, ସେମାନେ କ'ଣ ପ୍ରିପାରେସନ, ତାଙ୍କର କ'ଣ ଷ୍ଟ୍ରାଟେଜି ରହିବ, ତା ବିଷୟରେ ଆମେ ଚର୍ଚ୍ଚା କରିବା। ତା ଛଡ଼ା ଆପଣଙ୍କର ଯୋଉ ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ସେଫ୍ ଆଟେମ୍ପ୍ଟ କ'ଣ ହେବା ଦରକାର, ଆପଣ କେତେ ଆଟେମ୍ପ୍ଟ କଲେ ଆପଣ ଜାଣିପାରିବେ କି ଆପଣ ଗୋଟେ ଭଲ ସ୍କୋରରେ ଅଛନ୍ତି ଆଣ୍ଡ ଆପଣଙ୍କୁ ଏଇଠି ଜବ୍ଟି ଆପଣ ମିଳିବା ଆପଣଙ୍କୁ ଏଇଠି ଇଜି ରହିପାରିବ। ତ ସେସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତ ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ଆମେ ଯଦି ଆର୍ଆଇ ଏକ୍ଜାମର ଆମେ ଯଦି ତାର କ୍ୱେଶ୍ଚିନ୍ସକୁ ଆନାଲିସିସ୍ କରିବା, ଆପଣଙ୍କର କୋଉ ସେକ୍ସନରେ କେତେଟା କ୍ୱେଶ୍ଚିନ୍ସ ଆସିଥିଲା ଆଣ୍ଡ କୋଉ ସେକ୍ସନଟା ସବୁଠୁ ଇମ୍ପୋର୍ଟାଣ୍ଟ, ତା ବିଷୟରେ ଆମେ ଏଠି ଫାଇଣ୍ଡ ଆଉଟ୍ କରିବା। ତ ଦେଖନ୍ତୁ, ଟୋଟାଲ ଆପଣଙ୍କର ଯୋଉ ଆର୍ଆଇ ଏକ୍ଜାମ ହେଇଥିଲା ସେଥିରେ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଥିଲା ଆପଣଙ୍କର କେତେ? 50 ଥିଲା। ଆର୍ଆଇ ଏକ୍ଜାମରେ ଆପଣଙ୍କ ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ସ କେତେ ଥିଲା? 50। ବଟ୍ ଏବେ ଆପଣଙ୍କର ଯୋଉ ଏଆର୍ଆଇ ଏକ୍ଜାମ ହେବା ପାଇଁ ଯାଉଛି, ଏଆର୍ଆଇ ଅମିନ, ତ ସେଥିରେ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆପଣଙ୍କର କେତେ ଆସିବ? 40। ଓକେ, ଆପଣ ଜାଣିଥିବେ ଆପଣ ଯୋଉ ରହିଲା ଜେନେରାଲ ଆୱାରନେସ୍ ସେକ୍ସନରେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆପଣଙ୍କର କେତେ ରହିବ? 40। ଓକେ, ଆଣ୍ଡ ଏଥିରେ ଆପଣ ଯଦି କିଛି ଭୁଲ କରୁଛନ୍ତି, ଆପଣ ନେଗେଟିଭ ମାର୍କିଂ ଏଠି -0.5 ରହୁଛି। That means ଏଠି ଆପଣଙ୍କର 50% ମାର୍କ ଏଠି ଆପଣଙ୍କର କଟିଯାଉଛି। ଆପଣଙ୍କର ଆର୍ଆଇ ଏକ୍ଜାମରେ ଆପଣଙ୍କର 25% ମାର୍କ କଟୁଥିଲା, ବଟ୍ ଏଆର୍ଆଇ ଏକ୍ଜାମରେ ଆପଣଙ୍କର ଏଠି 50% ମାର୍କ ଏଠି ଡିଡକ୍ଟ ହବ। ତ ସେଇ ହିସାବରେ ଆପଣଙ୍କର ଲାଷ୍ଟକୁ ଆପଣଙ୍କର କେତେ କଟଅଫ୍ ଯିବ, ଆପଣଙ୍କର କେତେ ସେଫ୍ ଆଟେମ୍ପ୍ଟ କେତେ କ'ଣ ରହିବ, ତା ବିଷୟରେ ଆମେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଯଦି ଆମେ ଏଇଠି ଦେଖିବା, ବହୁତ ସାରା ପିଲାମାନେ ଓଡ଼ିଶା ଜିକେର ଯୋଉ ରହିଲା, ଓଡ଼ିଶାର ଯୋଉ ଆପଣଙ୍କର ଯୋଉ ରହିଲା ହିଷ୍ଟ୍ରି ରହିଲା, ଓଡ଼ିଶାର ଯୋଉ ଜିଓଗ୍ରାଫି ରହିଲା, ତାପରେ ସବୁଠୁ ଅଧିକ ଫୋକସ୍ କରିଥାନ୍ତି। ସେମାନେ ଭାବନ୍ତି କି ଓଡ଼ିଶାର ଏକ୍ଜାମ ହେବା ପାଇଁ ଯାଉଅଛି, ତ ଓଡ଼ିଶାରୁ ବହୁତ ସାରା ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ, ସେମାନେ ସେଇଟା ଭାବି ଦିଅନ୍ତି, ଆଜ୍ୟୁମ୍ କରିଦିଅନ୍ତି। ଓକେ, ତ ଦେଖନ୍ତୁ, ଯଦି ଆପଣ ଆର୍ଆଇ ଏକ୍ଜାମକୁ ଦେଖିବେ, ଟୋଟାଲ 50ଟା କ୍ୱେଶ୍ଚିନ୍ସରୁ ଆପଣଙ୍କର ଓନ୍ଲି 15, ଓନ୍ଲି ଏଠି ଆପଣଙ୍କର 15ଟା କ୍ୱେଶ୍ଚିନ୍ସ ଆପଣଙ୍କର କୋଉଠୁ ଆସିଥିଲା? Related to Odisha. That means Odisha ବିଷୟରେ ପଚାରିଥିଲା କିମ୍ବା ଓଡ଼ିଶାର କିଏ ପର୍ସନାଲିଟି ଥିଲେ ଆଣ୍ଡ ସେସବୁ ବିଷୟରେ, ରିଲେଟେଡ୍ ଟୁ ଓଡ଼ିଶା ବିଷୟରେ ଆପଣଙ୍କର ଓନ୍ଲି 50ଟାରୁ 15ଟା କ୍ୱେଶ୍ଚିନ୍ସ ମାତ୍ର ଆସିଥିଲା ଆପଣଙ୍କର। ବାକି ରିମେନିଂ ସବୁ ଆପଣଙ୍କର ଇଣ୍ଡିଆନ ଯୋଉ ରହିଲା ହିଷ୍ଟ୍ରି ରହିଲା, ଇଣ୍ଡିଆନ ଜିଓଗ୍ରାଫି, ଇଣ୍ଡିଆନ ପଲିଟି, ଏସବୁରୁ ଆପଣଙ୍କର କ୍ୱେଶ୍ଚିନ୍ସ ଆସିଥିଲା। ତ ଏଇଠି ଆପଣ ଥରେ ଦେଖିଦିଅନ୍ତୁ କି ଯଦି ଆପଣ କେବଳ ଓଡ଼ିଶାର ଯୋଉ ଜିକେକୁ ପ୍ରିପାରେସନ କରୁଛନ୍ତି, ଆପଣ କେତେ ବଡ଼ ଭୁଲ କରୁଛନ୍ତି। ଓକେ, ଏଇଟା ଯେଉଁମାନେ ବିଗନର ପିଲାମାନେ ଥିବେ ସେମାନେ ମୋଷ୍ଟଲି ଏଇ ଭୁଲଟା କରୁଥିବେ, ବଟ୍ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଥିବେ, I Hope ସେମାନେ ଠିକ୍ ରାସ୍ତାରେ ସେମାନେ ଚାଲୁଥିବେ। ତ ଦେଖନ୍ତୁ, ଆମେ ଏବେ ଯଦି ପାର୍ଟ ୱାଇଜ୍ ଆମେ ଚର୍ଚ୍ଚା କରିବା, ଆପଣ ଫାଷ୍ଟ ରହିଲା history and culture. History and କଲଚରରୁ ଆପଣଙ୍କର ସବୁଠୁ ଅଧିକ କ୍ୱେଶ୍ଚିନ୍ସ ଆସୁଛି। ଆପଣଙ୍କର ଆର୍ଆଇ ଏକ୍ଜାମରେ ବି ଆସିଥିଲା ଆଣ୍ଡ ଆପଣଙ୍କର ଏଆର୍ଆଇ ଏକ୍ଜାମ ହଉ କିମ୍ବା ବାକି ଆଉ ଯେତିକି ବି ଏକ୍ଜାମ ହଉ, ସବୁବେଳେ ଆପଣଙ୍କର ଜେନେରାଲ ଆୱାରନେସ୍ ମାନେ ହିଷ୍ଟ୍ରି ଆଣ୍ଡ କଲଚରରୁ ସବୁବେଳେ ଅଧିକ କ୍ୱେଶ୍ଚିନ୍ସ ଆସିବ ମାନେ ହିଁ ଆସିବ। ଓକେ, ତ ଦେଖନ୍ତୁ, ଆର୍ଆଇ ଏକ୍ଜାମରେ ଆପଣଙ୍କର 50ଟାରୁ କେବଳ 17ଟା ଆପଣଙ୍କର କେବଳ ହିଷ୍ଟ୍ରି ଆଣ୍ଡ କଲଚରରେ ଆସିଯାଇଥିଲା। ତ କଲଚର କୋଉଟା ଆପଣ ଯୋଉଟା ଜାଣିଥିବେ, ଆପଣ ଯୋଉ ରହିଲା ଡ୍ୟାନ୍ସ ରହିଲା, ଆପଣଙ୍କର ସଙ୍ଗ ରହିଲା, ଆର୍ଟ ରହିଲା, ଏଇସବୁ ବେସିକାଲି ଆପଣଙ୍କର କଲଚରରେ ଯାଉଛି। କିଛି କିଛି ପିଲା ଆକୁ ସେମାନେ ଜିଓଗ୍ରାଫି ଭିତରେ ବି ଏଣ୍ଟ୍ରି ତାକୁ ଭର୍ତ୍ତି କରିଦିଅନ୍ତି, ବଟ୍ ଆପଣ ତାକୁ କଲଚରରେ ରଖନ୍ତୁ। ତ ହିଷ୍ଟ୍ରି ଆଣ୍ଡ କଲଚର ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଆମେ କୌଣସି ବି କମ୍ପିଟେଟିଭ ଏକ୍ଜାମକୁ ଦେଖିବା। ତ ଏଥିରେ 17ଟା କ୍ୱେଶ୍ଚିନ୍ସ ଆସିଥିଲା, କିଛି କମ୍ ନୁହଁ। ତ ଆପଣଙ୍କ ପାଇଁ ଫାଷ୍ଟ ଟାର୍ଗେଟ ରହିବ କୋଉଟା? History and culture. Next ଆମେ ଯଦି ଦେଖିବା, ଆପଣଙ୍କର ରହିଲା ଜିଓଗ୍ରାଫି। ଜିଓଗ୍ରାଫିରେ ଆପଣଙ୍କର ଆସିଥିଲା ଏଇଠି 12ଟା କ୍ୱେଶ୍ଚିନ୍ସ। ଜିଓଗ୍ରାଫିରେ ଆପଣଙ୍କର ଏଇଠି 12ଟା କ୍ୱେଶ୍ଚିନ୍ସ ଆସିଥିଲା। ଦେଖନ୍ତୁ, ଏଠି ବେଶୀ କିଛି ଫ୍ୟାକ୍ଚୁଆଲ ଡାଟା ଆସୁନାହିଁ ଯେଉଁଥିରେ ଆପଣଙ୍କର ରିଲେଟେଡ୍ ଟୁ ନମ୍ବର, ଯେମିତିକି ଆପଣଙ୍କର ଓଡ଼ିଶାର ଲେଟ୍ସ ଆପଣଙ୍କର ଟୋଟାଲ ଏରିଆ କେତେ, ଏଥିରେ ଆପଣଙ୍କର କ'ଣ ରହୁଛି, ନମ୍ବର ରହୁଛି, ଏଇ ଟାଇପ୍ର ଫ୍ୟାକ୍ଚୁଆଲ ଡାଟା ଆପଣଙ୍କର କ୍ୱେଶ୍ଚିନ୍ସ ବହୁତ କମ୍ ଆସେ। ତ ଆପଣ ଟ୍ରାଏ କରିବେ ସେସବୁ କ୍ୱେଶ୍ଚିନ୍ସକୁ ଆଭଏଡ୍ କରିବା ପାଇଁ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ସେସବୁ ପଢ଼ିକି ଯାଆନ୍ତୁ। ବଟ୍ ଯଦି ଆପଣମାନେ ବିଗନର ଅଛନ୍ତି, ତାହେଲେ ଆପଣ ଏତେ ଡିଟେଲରେ ପଢ଼ନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କର ନମ୍ବର୍ସ ରହୁଛି, ସେସବୁ କ୍ୱେଶ୍ଚିନ୍ସକୁ ଆପଣ ପଢ଼ନ୍ତୁ ନାହିଁ। ଓକେ, ତାହେଲେ ଏ ତ ରହିଲା ଆପଣଙ୍କର ଜିଓଗ୍ରାଫିରେ। ଜିଓଗ୍ରାଫିରେ ଆପଣଙ୍କର 12ଟା କ୍ୱେଶ୍ଚିନ୍ସ ଆସିଥିଲା ରିଲେଟେଡ୍ ଟୁ ଓଡ଼ିଶା। ଏଥିରେ ଆପଣଙ୍କର ରହିଥିଲା, ଯେମିତି ଆପଣଙ୍କର ଏଥିରେ ଆସିଥିଲା ଓଡ଼ିଶାର ଯୋଉ ବାଉଣ୍ଡ୍ରି କେତେଟା ଷ୍ଟେଟ୍ ସହିତ ସେୟାର କରୁଛି, ଏଇ ଟାଇପ୍ର ବେସିକ୍ସ ଛୋଟ ଛୋଟ କ୍ୱେଶ୍ଚିନ୍ସ ଆସିଥିଲା। ଆଣ୍ଡ ଯେହେତୁ କି ଆପଣ ଏଇଟା 10th level ଏଠି ଆପଣଙ୍କର ଏକ୍ଜାମ ରହିବ, ତ ଆପଣ ଏଠି ଭାବନ୍ତୁ ନାହିଁ କି ବହୁତ ହାର୍ଡ କ୍ୱେଶ୍ଚିନ୍ସ ପଚାରିବ। ଆପଣଙ୍କର ଯୋଉ କ୍ୱେଶ୍ଚିନ୍ସର ଯୋଉ ଲେଭେଲ ରହିବ, ସେଟା ଆପଣଙ୍କର ଲୋ ଟୁ ମିଡିୟମ ରହିବ। ଓକେ, ହାଇ କେବେ ବି ହେବ ନାହିଁ। ନେକ୍ସଟ ହେଲା ଆପଣଙ୍କର ଜେନେରାଲ ସାଇନ୍ସ।
ଜେନେରାଲ ସାଇନ୍ସରେ ଆପଣଙ୍କର ଆସୁଛି ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି। ଏଥିରେ ଟୋଟାଲ ଯଦି ଆମେ କାଲକୁଲେଟ୍ କରିବା, ଟୋଟାଲ 11ଟା କ୍ୱେଶ୍ଚିନ୍ସ ଆସିଥିଲା, ଯାହା ଭିତରେ ସର୍ବାଧିକ ଆପଣଙ୍କର ଆସିଥିଲା ବାୟୋଲୋଜିରୁ। ବାୟୋଲୋଜିରୁ ଆପଣଙ୍କର ଛଅଟା କ୍ୱେଶ୍ଚିନ୍ସ ଆସିଥିଲା। ଆଣ୍ଡ ଏଇ ଛଅଟା କ୍ୱେଶ୍ଚିନ୍ସରୁ ବି ଆପଣଙ୍କର ଯୋଉ ରିଲେଟେଡ୍ ଟୁ ଆପଣଙ୍କର କରୋନା ଭାଇରସ, ତା ଭିତରୁ ଦୁଇଟା କ୍ୱେଶ୍ଚିନ୍ ଆସିଯାଇଥିଲା। ତ ଆପଣ କରୋନା ଭାଇରସ ଉପରେ ଆପଣ ପଢ଼ନ୍ତୁ, ଟିକେ ପଢ଼ିକି ଯାଇଥାନ୍ତୁ, ସୋ that ଆପଣ ବାୟୋଲୋଜିରୁ କିଛି ଆଟେମ୍ପ୍ଟ କରିପାରିବେ। ତା ଛଡ଼ା ହ୍ୟୁମାନର ଯୋଉ ରହିଲା ବଡି ରହିଲା, ହ୍ୟୁମାନ କେତେଟା ବୋନ୍ ରହିଲା, ହ୍ୟୁମାନେ ତାର ଯୋଉ ରହିଲା ଲଙ୍ଗସ୍, ହାର୍ଟସ୍, କିଡନୀ, ଏସବୁ ବିଷୟରେ ବି ଆପଣ କିଛି କିଛି ପଢ଼ିକି ଯାଇଥାନ୍ତୁ। ନେକ୍ସଟ ଆପଣଙ୍କର ଫିଜିକ୍ସ। ଫିଜିକ୍ସରେ ଆପଣଙ୍କର ଓନ୍ଲି ଆପଣଙ୍କର ତିନିଟା କ୍ୱେଶ୍ଚିନ୍ସ ଆସିଛି। ଫିଜିକ୍ସରେ ବେସିକାଲି ଆପଣଙ୍କର ଆସିଥିଲା ଫିଜିକାଲ ଯୋଉ ଆପଣ ଯୋଉ ଇନଷ୍ଟ୍ରୁମେଣ୍ଟ ଯେମିତି ରହିଲା, ଆପଣଙ୍କ ବାରୋମିଟର ରହିଲା, ଆନିମୋମିଟର ରହିଲା, ଏଇ ଟାଇପ୍ର ଆପଣ ମିଟର୍ସ ବଗେରା ସବୁ ପଢ଼ି ଯାଇଥାନ୍ତୁ, ଯେଉଁଥିରେ ଆପଣଙ୍କର କିଛି ଜିନିଷ ମେଜର କରାଯାଉଛି। ତାପରେ କେମିଷ୍ଟ୍ରିରୁ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ସ ଆସୁଛି। ତ ଏଇ ତ ଆପଣଙ୍କର ରହିଲା ଜେନେରାଲ ସାଇନ୍ସରେ ଟୋଟାଲ 11ଟା କ୍ୱେଶ୍ଚିନ୍ସ ଆସୁଛି। ତ ନେକ୍ସଟ ଆମେ ମୁଭ୍ କରିବା science and technology. Science and technology ଆପଣଙ୍କର ତିନିଟା କ୍ୱେଶ୍ଚିନ୍ସ ଆସୁଥିଲା। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆପଣଙ୍କର କ'ଣ ରହୁଛି? ଯେମିତି ଆପଣଙ୍କର ରହିଲା କିଛି ଲାଟେଷ୍ଟ କିଛି ଆପଣଙ୍କର ଇନଭେନସନ୍ ହେଇଛି, କିମ୍ବା ଆପଣଙ୍କର ଯେଉଁ ରହିଲା ସାଟେଲାଇଟ୍ ବଗେରା ରହିଲା, କିଛି ଆପଣଙ୍କର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଲା, ଏସବୁ ବିଷୟରେ ଆପଣଙ୍କର କିଛି କିଛି ଛୋଟ ଛୋଟ କ୍ୱେଶ୍ଚିନ୍ସ ଆସେ। ନେକ୍ସଟ ହେଲା ଆପଣଙ୍କର କରେଣ୍ଟ ଆଫେୟାର୍ସ। ଆପଣ ଦେଖୁଥିବେ, ଆପଣ ଯେତିକି ଷ୍ଟେଟ୍ ଏକ୍ଜାମ ଯେତିକି ହୁଏ, ସେଥିରେ ଆପଣଙ୍କର କରେଣ୍ଟ ଆଫେୟାର୍ସର ୱେଟେଜ୍ ବହୁତ କମ୍ ଥାଏ। ଓନ୍ଲି ତିନିଟା ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ ଆସିଥିଲା, ଯୋଉଟା ରିଲେଟେଡ୍ ଟୁ ସ୍ପୋର୍ଟସ ଥିଲା। କାହା ରିଲେଟେଡ୍ ଥିଲା? ସ୍ପୋର୍ଟସ ଥିଲା। ତ ଆପଣ କ'ଣ କରିବେ? ନେକ୍ସଟ ଏକ୍ଜାମ ଆପଣଙ୍କର ଯୋଉ ହେବା ପାଇଁ ଯାଉଛି, ତ ଆପଣ ଅଲିମ୍ପିକ୍ସ ଉପରେ ପଢି ଦିଅନ୍ତୁ। ଆପଣ ଯୋଉ ରହିଲା ଅଲିମ୍ପିକ ରହିଲା, ପାରାଅଲିମ୍ପିକ ରହିଲା, ଆଣ୍ଡ ଆପଣଙ୍କର ଯୋଉ ରହିଲା ଇଣ୍ଡିଆର ଯେତିକି ରହିଲା କ୍ରିକେଟ ମ୍ୟାଚ୍ ରହିଲା, ନେକ୍ସଟ ଫୁଟବଲ, କିମ୍ବା ଓଡ଼ିଶାରେ ଯେତିକି ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି, ଯେମିତି ଆପଣ ଜାଣିଥିବେ ହକି ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି, ଏସବୁ ବିଷୟରେ ଆପଣ ପଢିଥାନ୍ତୁ ଓଡ଼ିଶାର ସ୍ପୋର୍ଟସ ବିଷୟରେ। ତ ଏସବୁରୁ ଯାହାହେଲେ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ଆପଣଙ୍କର ଆସିଯିବ। ନେକ୍ସଟ ହେଲା ସିଭିକ୍ସ। ଦେଖନ୍ତୁ, ସିଭିକ୍ସ ବହୁତ ଇମ୍ପୋର୍ଟାଣ୍ଟ। ୟୁଜୁଆଲି ଆପଣଙ୍କର ଯୋଉ ସିଭିକ୍ସରୁ ବହୁତ ସାରା କ୍ୱେଶ୍ଚିନ୍ସ ଆସେ। ଏଠି ଓନ୍ଲି ଦୁଇଟା କ୍ୱେଶ୍ଚିନ୍ସ ଆସିଥିଲା, ଯୋଉଟାକି ଗୋଟେ ସରପ୍ରାଇଜିଂ ଜିନିଷ। ବଟ୍ ସିଭିକ୍ସ ଆପଣ ମନେ ରଖନ୍ତୁ, ସିଭିକ୍ସରୁ ଆପଣଙ୍କର ବହୁତ କ୍ୱେଶ୍ଚିନ୍ସ ଆସେ। ବେଳେବେଳେ ଆପଣଙ୍କର 5+ କ୍ୱେଶ୍ଚିନ୍ସ ଆପଣଙ୍କର କେବଳ ସିଭିକ୍ସରୁ ବି ଆସିପାରିବ। ଓକେ, ତ ସିଭିକ୍ସକୁ ଆପଣ କେବେ ବି ଇଗ୍ନୋର କରନ୍ତୁ ନାହିଁ, ଯୋଉଟା ଆପଣ ରହିଲା ପଲିଟି ଜାଣିଥିବେ। ତ ଏଥିରେ ବି ଆପଣଙ୍କର ବହୁତ ଇଜି କ୍ୱେଶ୍ଚିନ୍ ଆସିଲା, ଯେମିତି ଆପଣଙ୍କର ରହିଲା କି ଓଡ଼ିଶାରେ ଆପଣଙ୍କର କେତେ ଜଣ ମେମ୍ବର୍ସ ଆପଣ ଯାଉଛନ୍ତି, ଲୋକସଭାକୁ ଯାଉଛନ୍ତି, କେତେ ଜଣ ରାଜ୍ୟସଭାକୁ ଯାଉଛନ୍ତି, ଏଇ ଟାଇପ୍ର ଆପଣଙ୍କର ଛୋଟ ଛୋଟ କ୍ୱେଶ୍ଚିନ୍ସ ଆସେ। ମୁଁ ସିଭିକ୍ସ ଉପରେ ଗୋଟେ ଡିଟେଲ କ୍ଲାସ୍ କରିଛି, ସେଥିରେ ଯେତିକି ଆପଣଙ୍କ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଯାହା ବି ହେଇପାରିବ, ସେସବୁ ଆପଣ ଯାଇକି ଚେକ୍ କରିପାରିବେ। ତା ଛଡ଼ା ରହିଲା ଅଥର୍ସ ଆଣ୍ଡ ବୁକ୍ସ। ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର୍ସ ସେସବୁରେ ଆପଣଙ୍କର ଓନ୍ଲି ଦୁଇଟା ଆସିଥିଲା, ବଟ୍ ଏଇ ଦୁଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଥିବେ, ଆପଣ ବହୁତ ସାରା ବୁକ୍ ଅଛି, ବହୁତ ସାରା ଅଥର୍ସ ରହିଛନ୍ତି। ତ ଯଦି ଆପଣ ଚାହିଁବେ ଆକୁ ପଢ଼ିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ରହିଛି, ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ନାହିଁ। ଏଇଟା ଆପଣ ସବୁ ସେଥିପାଇଁ ମୁଁ ତଳେ ରଖିଛି। ଅଥର୍ସ ଆଣ୍ଡ ବୁକ୍ସ ବହୁତ ଡିଫିକଲ୍ଟ, ଯେହେତୁ ବହୁତ ସାରା ବୁକ୍ସ ଅଛି ଆଣ୍ଡ ବହୁତ ସାରା ଅଥର୍ସ ଅଛନ୍ତି, ଆପଣଙ୍କୁ ମନେ ରଖିବା ବହୁତ ଡିଫିକଲ୍ଟ ରହିବ। ଯଦି ଆପଣଙ୍କର ବାକି ସବୁ ରିମେନିଂ ସେକ୍ସନ ଯଦି ଆପଣଙ୍କର ଲାଗୁଛି ଆପଣ ଏଥିରେ କନଫିଡେନ୍ସ ଅଛି ଆପଣଙ୍କର, ତ ଆପଣ ଅଥର୍ସ ଆଣ୍ଡ ବୁକ୍ସକୁ ଉପରେ ଟାଇମ୍ ସ୍ପେଣ୍ଡ କରନ୍ତୁ। Okay, otherwise authors and book ଉପରେ ଟାଇମ୍ ସ୍ପେଣ୍ଡ କରିବା ଆପଣଙ୍କର ମୂର୍ଖାମିରେ ପରିଣତ ହେବ। ଓକେ, ତ ଏଇସବୁ ତ ଥିଲା ଆପଣଙ୍କର ଆର୍ଆଇ ଏକ୍ଜାମର କ୍ୱେଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ୍। ତ ଆମେ ଯଦି ଏଆର୍ଆଇ ଆଣ୍ଡ ଆପଣ ଅମିନ ଏସ୍ଏଫ୍ଏସ୍କୁ ଦେଖିବା, ତ ଆପଣଙ୍କ ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ଡିଷ୍ଟ୍ରିବ୍ୟୁସନ୍ କ'ଣ ହେବା ପାଇଁ ଯାଉଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ମନେ ରଖନ୍ତୁ, ଏଇଠି 50ଟା କ୍ୱେଶ୍ଚିନ୍ସ ବଦଳରେ ଆପଣଙ୍କର କେତେଟା କ୍ୱେଶ୍ଚିନ୍ସ ରହିବ? 40ଟା କ୍ୱେଶ୍ଚିନ୍ ରହିବ। ଆଣ୍ଡ ଓଡ଼ିଶା ରିଲେଟେଡ୍ ଆପଣଙ୍କର ୱାନ୍ ସେକେଣ୍ଡ ଏଠି ମ୍ୟାକ୍ସିମମ୍ 40ରୁ ଆପଣଙ୍କର ଓଡ଼ିଶା ରିଲେଟେଡ୍ ମ୍ୟାକ୍ସିମମ୍ 15ଟା କ୍ୱେଶ୍ଚିନ୍ସ ହିଁ ଆସିବ। ତାଠୁ ଆପଣ ଭୁଲି ଯାଆନ୍ତୁ, 15ଟା କ୍ୱେଶ୍ଚିନ୍ସରୁ ଅଧିକ କେବେ ବି ଆପଣଙ୍କର ଓଡ଼ିଶା ରିଲେଟେଡ୍ ପଚାରିବ ହିଁ ନାହିଁ। ଓକେ, ତ ସେଥିପାଇଁ ଆପଣ Indian geography, Indian history, Indian ଯେଉଁ କଲଚର ରହିଲା, ଇଣ୍ଡିଆନ୍ ସିଭିକ୍ସ, ଏସବୁକୁ ଆପଣ ବି ପଢ଼ୁଥାନ୍ତୁ, ଆକୁ କେବେ ବି ଆପଣ ଇଗ୍ନୋର କରନ୍ତୁ ନାହିଁ। ଓକେ, ଆଣ୍ଡ ନେକ୍ସଟ ହେଲା ଆମେ ଯଦି ଟପିକ୍ ୱାଇଜ୍ ଆମେ ଯଦି କାଲକୁଲେଟ୍ କରିବା, ଏଇଠି 17ଟା କ୍ୱେଶ୍ଚିନ୍ ଅଛି ଆପଣଙ୍କର କୋଉଥିରେ? ହିଷ୍ଟ୍ରି ଆଣ୍ଡ କଲଚରରେ। ଏଇଠି ମ୍ୟାକ୍ସିମମ୍ ଆପଣଙ୍କର 12ରୁ 15ଟା ଆପଣଙ୍କର କ୍ୱେଶ୍ଚିନ୍ ଆସିବ ହିଷ୍ଟ୍ରି ଆଣ୍ଡ କଲଚରରୁ। ଜିଓଗ୍ରାଫିରୁ ବି ଏଗେନ୍ ଆପଣଙ୍କର 8ରୁ 10ଟା କ୍ୱେଶ୍ଚିନ୍ ଆସିବ। ଜେନେରାଲ ସାଇନ୍ସରୁ ବି ଏଗେନ୍ ୱାନ୍ସ ଏଗେନ୍ 8ରୁ 10ଟା କ୍ୱେଶ୍ଚିନ୍ ଆସିବା ପାଇଁ ଯାଉଅଛି। And science and technology, current affairs, civics and authors and books, ମୋତେ ଲାଗୁନି ଏଥିରେ ଆପଣଙ୍କର କିଛି ଚେଞ୍ଜେସ୍ ହେଲା ଭଳିଆ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯାହାହେଲେ ବି ତିନିଟା କ୍ୱେଶ୍ଚିନ୍ସ ଆସିବ, ସିଭିକ୍ସରୁ ଯାହାହେଲେ ମିନିମମ୍ ଦୁଇଟା ଆସିବ, ଆଣ୍ଡ ଅଥର୍ସ ଆଣ୍ଡ ବୁକ୍ସ ସବୁବେଳେ ଆପଣଙ୍କର ଏକ୍ଜାମରେ ଆସେ, ମିନିମମ୍ ଦୁଇଟା କ୍ୱେଶ୍ଚିନ୍ସ ଆପଣ ଆସିବ। କରେଣ୍ଟ ଆଫେୟାର୍ସ ଆପଣ ସ୍ପୋର୍ଟସ ବିଷୟରେ ଯେତିକି ଅଛି ସେ ତାକୁ ପଢ଼ି ଦିଅନ୍ତୁ। ଆଣ୍ଡ ଲାଟେଷ୍ଟ ଯଦି ଓଡ଼ିଶାରେ କିଛି ବଡ଼ ସ୍କିମ୍ ଆସିଛି କିମ୍ବା ବଡ଼ ଡେଭଲପମେଣ୍ଟ ହେଇଛି, ତାକୁ ଆପଣ ଥରେ ପଢ଼ିକି ଏକ୍ଜାମକୁ ନିଶ୍ଚିତ ଭାବେ ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆପଣଙ୍କ ଯେଉଁ ସ୍ଲାଇଡ୍ ରହିଲା, ସେଥିରେ ଆମେ ରହିବା କି ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କର କ'ଣ ହେବା ଦରକାର। ଏଇଠି ଦେଖନ୍ତୁ, ମୁଁ ସବୁ ପିଲା କେବେ ବି ଏକା ନୁହନ୍ତି। ମୁଁ ଆପଣଙ୍କର ଯେତେବେଳେ ଗୋଟେ ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ ଯେତେବେଳେ ଭିଡ଼ିଓ କରିଥିଲି, ସେଥିରେ ଆପଣଙ୍କୁ ଡିଟେଲରେ କହିଥିଲି କି ଯେଉଁମାନେ କିଛି ଥାନ୍ତି, ବିଗନର ଥାନ୍ତି, ଯେଉଁମାନେ ନୂଆ ନୂଆ ପଢ଼ୁଥାନ୍ତି, ଆଣ୍ଡ କିଛି ପିଲା ଅଲରେଡ଼ି ବହୁତ ଇୟର୍ସ ହେଲା ପଢ଼ୁଥାନ୍ତି, ତ ତାଙ୍କ ଭିତରେ ବହୁତ ସାରା ଡିଫରେନ୍ସ ରହୁଛି। ତ ଦୁଇ ଜଣଙ୍କ ପାଇଁ ଆପଣଙ୍କର ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ରହିବ, ଓଭିୟସଲି ଡିଫରେଣ୍ଟ ରହିବ। ତ ଏଇଠି ମୁଁ ବିଗନର ଆଣ୍ଡ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି ସେପାରେଟ୍ କରିଦେଇଛି। ତ ଦେଖନ୍ତୁ, ଫାଷ୍ଟ ଆମେ ବିଗନରଙ୍କ ପାଇଁ ଯିବା। ଦେଖନ୍ତୁ, ବିଗନର ମାନେ ଫାଷ୍ଟ କ'ଣ କରିବେ ନା, ତାଙ୍କର ଯେଉଁ ରହିଲା ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍, ଏଇଟା ସେମାନେ ଜାଣିବା ଦରକାର। ଗୋଟେ ବିଗନର ଯିଏ ରହିଲା, ଯିଏ ନୂଆ ନୂଆ କମ୍ପିଟିଟିଭ ଫିଲ୍ଡକୁ ଆସୁଛି, ତ ସିଏ ତାର ଷ୍ଟ୍ରେଙ୍ଗଥ କ'ଣ ଅଛି ଆଣ୍ଡ ତାର ୱିକନେସ୍ କ'ଣ ଅଛି, ସେଇଟା ଜାଣିବା ଦରକାର। ତ ଦେଖନ୍ତୁ, ଗୋଟେ ପିଲା କେବେ ବି ସବୁ ଫିଲ୍ଡରେ ଷ୍ଟ୍ରଙ୍ଗ ନଥାଏ କି ଗୋଟେ ପିଲାର କେବେ ବି ସବୁ ଫିଲ୍ଡରେ ୱିକନେସ୍ ନଥାଏ। ତ ଆପଣ ମ୍ୟାଥ୍ ଅଛି, ଇଂଲିଶ ଅଛି, ଜେନେରାଲ ଆୱାରନେସ୍ ଅଛି, କମ୍ପ୍ୟୁଟର ଆୱାରନେସ୍ ଅଛି ଆଣ୍ଡ ଆପଣଙ୍କର ଲାଷ୍ଟ ରହିଲା ଜିଏସ୍ ଅଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ମେନ୍ ଜିନିଷ ଆପଣଙ୍କର ଷ୍ଟ୍ରେଙ୍ଗଥ କୋଉଟା, ୱିକନେସ୍ କୋଉଟା, ସେଇ ହିସାବରେ ଆପଣ କ'ଣ କରିବେ ନା, ଆପଣଙ୍କର ୱିକନେସ୍ ଉପରେ ଆପଣ ଏଠି ଫୋକସ୍ କରନ୍ତୁ, because ଆପଣଙ୍କ ପାଖରେ ଆଉ ଟାଇମ୍ ନାହିଁ। ଓନ୍ଲି ହାର୍ଡଲି ଆପଣଙ୍କ ପାଖରେ ଆଉ 40ରୁ 50 ଦିନ ରହିଲା। ଏଇ 40-50 ଦିନ ଭିତରେ ଆପଣ ଆପଣଙ୍କର ଯେଉଁ ୱିକନେସ୍ ରହିଲା, ତାପରେ ଟିକେ ଅଧିକ କାମ କରିଦେଲେ ମେ ବି ଆପଣ ଏକ୍ଜାମଟି କ୍ଲିୟର କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ, ୱାନ୍ସ ଯଦି ଆପଣଙ୍କର ଯେଉଁ ୱିକନେସ୍ ଯଦି ଆପଣ ଜାଣିଯାଉଛନ୍ତି, ତାପରେ ନେକ୍ସଟ ହେଲା ଆପଣ ଟାଇମ୍ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବେ? ଦେଖନ୍ତୁ, ଟାଇମ୍ କେମିତି ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବେ, ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ, ଡିଟେଲରେ ଗୋଟେ ଭିଡ଼ିଓ ତିଆରି କରିଥିଲି। ଆପଣ ଆମର ଯେଉଁ ପ୍ଲେଲିଷ୍ଟ ରହିଲା, ସେ ପ୍ଲେଲିଷ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ। ଆପଣ ଯେଉଁମାନେ ବିଗନର ରହିଲେ, ଆପଣଙ୍କର ଯାହା ପାଖରେ ଟାଇମ୍ ଅଛି, କାହା ପାଖରେ ଟାଇମ୍ ନାହିଁ, ସମସ୍ତଙ୍କ ପାଇଁ, ସବୁ ଇଣ୍ଡିଭିଜୁଆଲଙ୍କ ପାଇଁ ମୁଁ ଏଠି ଗୋଟେ କ'ଣ କରିଥିଲି, ଟାଇମ୍ ଟେବୁଲ୍ ତିଆରି କରିଥିଲି। ଆପଣ ଯାଇକି ସେ ଭିଡ଼ିଓକୁ ଥରେ ଦେଖନ୍ତୁ ଯଦି ଆପଣ ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି। ଓକେ, ନେକ୍ସଟ ଜିନିଷ ହେଲା ଆପଣଙ୍କୁ ଗୋଟେ ପ୍ରପର ଗାଇଡ୍ ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିଥିବେ ଗୋଟେ ଗାଇଡ୍ର ଇମ୍ପୋର୍ଟାନ୍ସ କେତେ। ୱିଦାଉଟ୍ ଗୋଟେ ଗାଇଡ୍ ଆପଣ ଯେଉଁ ଏକ୍ଜାମଟା, ଲେଟ୍ସ ସେ ଆପଣ ଗୋଟେ ଏକ୍ଜାମ, ଗୋଟେ ଜିନିଷ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣ ତାକୁ ବିନା ଗାଇଡ୍ରେ ଆପଣ 50 ଡେଜ୍ରେ ଆପଣ ତାକୁ ପ୍ରିପେୟାର କରୁଛନ୍ତି, ତ ଆପଣ ସେମ୍ ଜିନିଷ ୱିଥ୍ ଏ ଗାଇଡ୍ ଆପଣ ତାକୁ ମେ ବି 30 ଡେଜ୍ରୁ 40 ଡେଜ୍ କିମ୍ବା ୱିଦିନ୍ 30 ଡେଜ୍ ବି ଆପଣ ତାକୁ କଭର କରିପାରିବେ, because ଆପଣ ଯେଉଁ ଗାଇଡ୍ ଯିଏ ରହିଲା, ସିଏ ଆପଣଙ୍କର ଯେଉଁ ପ୍ରିପାରେସନରେ ଗୋଟେ ବହୁତ ବଡ଼ କ୍ରୁସିଆଲ ରୋଲ୍ ପ୍ଲେ କରିବ। ତ ଆପଣ ଆମଠୁ ସଜେସନ୍ ନେଇପାରିବେ, ଅଦରୱାଇଜ୍ ଆପଣଙ୍କର ଯଦି କିଏ ଏଲ୍ଡର୍ସ ଅଛନ୍ତି, ତାଙ୍କଠୁ ଆପଣ ସଜେସନ୍ ନେଇପାରିବେ, କିମ୍ବା ଅଦର ଯେଉଁ ୟୁଟ୍ୟୁବର୍ସ ରହିଲେ, ସେମାନଙ୍କଠୁ ବି ଆପଣ ସଜେସନ୍ ନେଇପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଆପଣଙ୍କର ଯେଉଁ ଗାଇଡ୍ ରହିଲେ, ତାଙ୍କର ସଫିସିଏଣ୍ଟ ନଲେଜ ଆଣ୍ଡ ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ଜିନିଷ ହେଲା, ଯେଉଁମାନେ ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଯେଉଁ ବେସିକ୍ସ ଫାଉଣ୍ଡେସନ୍ କ୍ଲାସ୍ ଯେଉଁଟା ଆପଣ ଜାଣିଥିବେ, ଫାଉଣ୍ଡେସନ୍ ସେମାନଙ୍କର କ୍ଲିୟର ୟୁଜୁଆଲି ହେଇନଥାଏ। ତ ଆପଣ ଟ୍ରାଏ କରନ୍ତୁ ଏଇ ଯେଉଁ ଲିମିଟେଡ୍ ଟାଇମ୍ ଭିତରେ ଆପଣଙ୍କର ଫାଉଣ୍ଡେସନକୁ ଆପଣ କ୍ଲିୟର କରିବା ପାଇଁ। ୱାନ୍ସ ଆପଣଙ୍କର ଫାଉଣ୍ଡେସନ୍ ଯଦି ଆପଣଙ୍କର ଥରେ କ୍ଲିୟର ହେଇଗଲା, ରିମେନିଂ କ୍ୱେଶ୍ଚନ୍ସ ଆପଣ ଯେଉଁ ରହିଲା, MCQ format ହଉ କିମ୍ବା କୁଇଜ୍ ଫର୍ମାଟ୍ରେ ଆପଣ ତାକୁ ଇଜିଲି ଗ୍ରାବ୍ କରିପାରିବେ। ଯଦି ଆପଣଙ୍କର ବେସିକ୍ସ କ୍ଲିୟର ନାହିଁ, ତ ଯଦି ଆପଣ ଡାଇରେକ୍ଟଲି ଏବେ ମୁଁ ଆପଣଙ୍କୁ କହିବି କି 261 ବିସିରେ କେଉଁ ୱାର୍ ହେଇଥିଲା, ଓକେ, ତ ଆପଣ ଏଠି କହିବେ କି ଭାଇ, ଏତେ ସାରା ୱାର୍ ହେଇଛି, ମୁଁ କ'ଣ କେମିତି ଜାଣିବି 261 ବିସିରେ କେଉଁ ୱାର୍ ହେଇଥିଲା? ବଟ୍ ଯଦି ଆପଣ ଡିଟେଲରେ ହିଷ୍ଟ୍ରିକୁ ପଢ଼ିଥିବେ, ଆପଣ ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରି, ଓଡ଼ିଶାର ମେଡାଇଭାଲ ଆଣ୍ଡ ଓଡ଼ିଶାର ମଡର୍ଣ୍ଣ ହିଷ୍ଟ୍ରି ବିଷୟରେ ଯଦି ଆପଣ ଡିଟେଲରେ ପଢ଼ିଥିବେ, ତାହେଲେ ଆପଣ ଏସବୁ କ୍ୱେଶ୍ଚିନ୍ସକୁ ଆପଣ ଇଜିଲି ଗ୍ରାବ୍ କରିପାରିବେ। ନେକ୍ସଟ ଜିନିଷ ସେ କହୁଛି କି start practicing as much as you can. Obviously once ଆପଣଙ୍କର ବେସିକ୍ସ କ୍ଲିୟର ହେଇସାରିଲା, ତ ଓବିୟସଲି ଟାଇମ୍ ଲାଗିବ ଆପଣଙ୍କର ଫାଉଣ୍ଡେସନକୁ କ୍ଲିୟର କରିବା ପାଇଁ, ବଟ୍ ଆପଣ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ପ୍ରିପାରେସନ୍ କରିବେ। ୱାନ୍ସ ଆପଣଙ୍କର ଯେଉଁ ରହିଲା ବେସିକ୍ସ ଯଦି କ୍ଲିୟର ହେଇଯାଉଛି, ଆପଣ ପ୍ରାକ୍ଟିସ୍ କରନ୍ତୁ ଯେତେ ପାରିବେ। ତ ସେଇଟା ହିଁ କେବଳ ଓନ୍ଲି we, ଆଉ ଏଥିରେ ତ ବେଶୀ କିଛି ନାହିଁ। ନେକ୍ସଟ ଜିନିଷ ହେଲା କି ଆପଣଙ୍କ ପ୍ରିଭିୟସ୍ ଇୟର ପେପରକୁ ଆପଣ ଆଟେମ୍ପ୍ଟ କରୁଥାନ୍ତୁ ରେଗୁଲାର ଇଣ୍ଟରଭାଲରେ। କ'ଣ ପାଇଁ? କାରଣ ଆପଣ ଜାଣିଥିବେ ଯେଉଁ OSSSC ରହିଲା କିମ୍ବା OSSSC, ଏମାନେ କ'ଣ କରନ୍ତି ନା ରେଗୁଲାରଲି କ'ଣ କରନ୍ତି, ଯେତିକି ପ୍ରିଭିୟସ୍ ଇୟର ପେପର ରହିଛି, ସେଥିରୁ କିଛି ନା କିଛି କ୍ୱେଶ୍ଚନ୍ସକୁ ସେମାନେ ରିପିଟ୍ କରନ୍ତି। ତ ଯଦି ଆପଣ ପ୍ରିଭିୟସ୍ ଇୟର ପେପର ସବୁ ପଢ଼ୁଛନ୍ତି, 40ରୁ ମୁଁ ଆପଣଙ୍କୁ ଏଠି ଗ୍ୟାରେଣ୍ଟି ଦେଇ କହୁଛି, 40ରୁ ଆପଣ ମିନିମମ୍ 10ଟା କ୍ୱେଶ୍ଚନ୍ ଏମିତି ପାଇଯିବେ ଯେଉଁଟା ଆପଣଙ୍କର ରିପିଟେଡ୍ କ୍ୱେଶ୍ଚନ୍ସ ହେଇଥିବ। ଇଭିନ୍ ମୋର୍, 10ରୁ ଅଧିକ କ୍ୱେଶ୍ଚନ୍ସ ଆପଣ ପାଇପାରିବେ ଯେଉଁଟା ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ସ ମାନଙ୍କରେ ଆସିଥିବ। ଓକେ, ତ 25% କ୍ୱେଶ୍ଚନ୍ ସେଠି ଆପଣ ଯଦି ପ୍ରିଭିୟସ୍ ପେପର ଖାଲି ପାଇଯାଉଛନ୍ତି, ତାହେଲେ ଆପଣ ଏଇଭଳିଆ ଚାନ୍ସ କେବେ ମିସ୍ କରନ୍ତୁ ନାହିଁ। ଆପଣ ପ୍ରିଭିୟସ୍ ଇୟର ପେପରକୁ ପ୍ରାକ୍ଟିସ୍ କରୁଥାନ୍ତୁ। ନେକ୍ସଟ ହେଲା ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଯଦି ଆପଣ 2-3 ବର୍ଷ ଆପଣ ପ୍ରିପାରେସନ୍ କରିଛନ୍ତି, ଆପଣ ଜାଣିଛନ୍ତି ଏକ୍ଜାମ୍ କେମିତି କ'ଣ ଆସୁଛି, ତ ସେମାନେ ଆପଣ କ'ଣ କରିବେ? ତ ଫାର୍ଷ୍ଟ ଜିନିଷ ହେଲା, ୱାନ୍ ସେକେଣ୍ଡ, ଆପଣ ଯଦି 2-3 ବର୍ଷ ହେଲା ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଏଯାଏଁ ଆପଣ ଜବ୍ଟି ପାଇନାହାନ୍ତି, ତ ଓଭିୟସଲି ଆପଣଙ୍କ ପାଖରେ କିଛି ୱିକନେସ୍ ଥିବ। ତ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ କି ଆପଣଙ୍କର ୱିକନେସ୍ଟା କ'ଣ, ଆପଣ କ'ଣ ପାଇଁ ସବୁବେଳେ ରିଜେକ୍ଟ ହେଉଛନ୍ତି। ତ ୱାନ୍ସ ଆପଣଙ୍କର ଯଦି ୱିକନେସ୍ ପାଇଯାଉଛନ୍ତି କି ମୋର ଟାଇମ୍ ମ୍ୟାନେଜମେଣ୍ଟ ହେଉନାହିଁ କିମ୍ବା ମୁଁ ଏଇ ପର୍ଟିକୁଲାର ସେକ୍ସନରେ ମୁଁ ଏଠି ରିଜେକ୍ଟ ହେଇଯାଉଛି, ତ ଆପଣ କେବଳ ତାରି ଉପରେ ଏବେ ଏଠି ଆପଣ କ'ଣ କରନ୍ତୁ, ଫୋକସ୍ କରନ୍ତୁ, ସୋ that ଆପଣ ଜବ୍ଟିକୁ ପାଇପାରିବେ। ନେକ୍ସଟ ଜିନିଷ ହେଲା ଆପଣ ୱାନ୍ ସେକେଣ୍ଡ ଆପଣ ପ୍ରିଭିୟସ୍ ଇୟର ପେପରକୁ ପ୍ରାକ୍ଟିସ୍ କରନ୍ତୁ। ଏଇଟା ସମସ୍ତଙ୍କ ପାଇଁ କମନ୍ ରହିବ। ଆଣ୍ଡ ଯେତେ ପାରିବେ ସେତେ ଆପଣ ମକ୍ ଟେଷ୍ଟ ଦିଅନ୍ତୁ ଆଣ୍ଡ କୁଇଜ୍ ବି ଦିଅନ୍ତୁ। ଦେଖନ୍ତୁ, ଆପଣ ସୁବିଧା ପାଇଁ ଆମେ ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛୁ ମକ୍ ଟେଷ୍ଟ। ଅଲଦୋ ଆମେ ରେଗୁଲାରଲି ଆପଣଙ୍କର ମକ୍ ଟେଷ୍ଟ ଆଣିପାରୁନୁ, ବଟ୍ ଆମେ ଟ୍ରାଏ କରିବୁ ରେଗୁଲାରଲି ଆପଣଙ୍କର ମକ୍ ଟେଷ୍ଟ ଆଣିବା ପାଇଁ। ଆପଣଙ୍କର ଯେଉଁ ଏକ୍ଜାମରେ ଯେଉଁ ଏକ୍ଜାକ୍ଟ ପାଟର୍ନ ଯାହା ବି କ୍ୱେଶ୍ଚନ୍ସ ଆସିବ, ତାକୁ ଆମେ ଟ୍ରାଏ କରିବୁ ମକ୍ ଟେଷ୍ଟ ହଉ ଦ୍ୱାରା ଆପଣଙ୍କୁ ଜଣାଇବା ପାଇଁ। ବଟ୍ କୁଇଜ୍ ହେଲା ଆପଣ ସେଟା ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ସୁବିଧା ପାଇଁ ଆମେ କ'ଣ କରୁଛୁ, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କରୁଛୁ। ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସେଠି ଏଭ୍ରିଡେ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି କୁଇଜ୍, ପିଲାମାନେ ବି କ୍ୱେଶ୍ଚନ୍ସ ଦେଉଛନ୍ତି, ଟିଚର ମାନେ ବି କ୍ୱେଶ୍ଚନ୍ସ ଦେଉଛନ୍ତି। ତ ଯଦି ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ନଜରକୁ ଆସୁଛି, ତାହେଲେ ନିଶ୍ଚିତ ଭାବେ ଆପଣ ଯଦି ତାକୁ ଦେଖିଥିବେ ଥରେ, ମେ ବି ଏକ୍ଜାମରେ ଆପଣ ତାକୁ କରିପାରିବେ। ନେକ୍ସଟ ଜିନିଷ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ତ ଦେଖନ୍ତୁ, ଆପଣ ଜିକେରେ ଏଇଠି ଆପଣଙ୍କର ରହିଲା 40ଟା କ୍ୱେଶ୍ଚନ୍ସ ରହୁଛି। ଜିକେରେ ଆପଣଙ୍କର 40ଟା କ୍ୱେଶ୍ଚନ୍ ରହୁଛି। ଆପଣ ଟ୍ରାଏ କରନ୍ତୁ ତାକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 20 ମିନିଟ୍ ଭିତରେ ଆପଣ ଏଠି ତାକୁ ସାରିବା ପାଇଁ। ଯଦି ଆପଣ 20 ମିନିଟ୍ରୁ ଅଧିକ ଟାଇମ୍ ନେଉଛନ୍ତି, ତାହେଲେ ଏଇଠି ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣ କମ୍ପ୍ରମାଇଜ୍ କରୁଛନ୍ତି। ଆପଣ ଯେଉଁ ରହିଲା ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଟା ରହିଲା ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ, ସେଥିରେ ଆପଣ ବହୁତ ସାରା ଟାଇମ୍ ସେଠି ୱେଷ୍ଟ କରିବେ। ଓକେ, ତ ଆପଣ ଯଦି ଇଂଲିଶ ଆଣ୍ଡ ଆପଣଙ୍କର ଯେଉଁ ମ୍ୟାଥ୍, ସେଥିରେ ଯଦି ଆପଣ ଟାଇମ୍ ଅଧିକ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ରହିଲା ଜିକେ ରହିଲା, ଯେଉଁ କମ୍ପ୍ୟୁଟର ରହିଲା ଆଣ୍ଡ ଓଡ଼ିଆ, ଏଇ ତିନିଟା ସେକ୍ସନରେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ହିଁ ପଡ଼ିବ। ଓକେ, ତ ଏବେ ନେକ୍ସଟ ସ୍ଲାଇଡ୍ ହେଲା ଆପଣଙ୍କର ପ୍ରିପାରେସନ୍। ଓକେ, ଆପଣଙ୍କର ଯେଉଁ ରହିଲା ବେଷ୍ଟ ଆଟେମ୍ପ୍ଟସ୍, ଆପଣ କେତେ ଆଟେମ୍ପ୍ଟସ୍ କଲେ ଆପଣ ଜାଣିପାରିବେ କି ମୁଁ ଗୋଟେ ସେଫ୍ ସ୍କୋର ଅବଟେନ୍ କଲି? ତ ଦେଖନ୍ତୁ, ଏମିତି ତ ଡାଇରେକ୍ଟଲି କହିହେବନି କି ଆପଣଙ୍କର ବେଷ୍ଟ ଆଟେମ୍ପ୍ଟ କ'ଣ ରହିବା ଦରକାର। ତ ଆପଣଙ୍କ ନୋଟିଫିକେସନ୍ ଅଛି କି ଆପଣଙ୍କର 10th ଷ୍ଟାଣ୍ଡାର୍ଡର ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଦଶମ କ୍ଲାସ୍ ଲେବୁଲ୍ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ବଟ୍ ଦଶମ କ୍ଲାସ୍ ଲେବୁଲ୍ର କ୍ୱେଶ୍ଚିନ୍ସ ଆସିଲେ ବି ସେଥିରେ ଲୋ ଟୁ ମିଡ଼ିୟମ୍ କ୍ୱେଶ୍ଚିନ୍ସ ଆସିବ, ଲୋ ଟୁ ମିଡ଼ିୟମ୍ ଲେବୁଲ୍ର, ହାର୍ଡ ତ କେବେ ବି ଆସିବ ନାହିଁ। ତ ଷ୍ଟିଲ୍ ଆପଣ ମନେ ରଖନ୍ତୁ, କ୍ୱେଶ୍ଚିନ୍ସର ଲେବୁଲ୍କୁ ନେଇକି ହିଁ ଆପଣଙ୍କର କଟ୍ ଅଫ୍ ଡିସାଇଡ୍ ହେବ। ତ।
ତ ମୁଁ ଭାବୁଛି କି ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ସ ଆସୁ, ପିଲାମାନଙ୍କର ପ୍ରିପାରେସନ୍, ଯେଉଁମାନେ ଅଲରେଡ଼ି ପ୍ରିପେୟାର କରୁଛନ୍ତି କିଛି ବର୍ଷ ହେଲା, ସେମାନଙ୍କର ପ୍ରିପାରେସନ୍ ବହୁତ ହାଇ ଅଛି। ମୁଁ ବହୁତ ପର୍ଟିକୁଲାରଲି ବହୁତ ସାରା ପିଲାଙ୍କୁ ଏମିତି ଦେଖିଛି, ଯେଉଁମାନେ 40ରୁ 35 ଉପରେ ଆଣିବାର କାଲିବର ସେମାନଙ୍କ ପାଖରେ ଅଛି। ତ ମୋ ନଜରରେ ଯଦି ସେମିତି 10-15ଟା ପିଲା ଅଛନ୍ତି, ତ ଇମାଜିନ୍ କରୁଥାନ୍ତୁ ଓଡ଼ିଶାରେ କେତେ ପିଲା ସେମିତି ଥିବେ। ତ ଦେଖନ୍ତୁ, ମୁଁ ମୋର ଯେଉଁ ରହିଲା ଏକ୍ସପିରିଏନ୍ସ, ସେଇ ବେସିସ୍ରେ ମୁଁ ଆପଣଙ୍କୁ କହୁଛି କି ଆପଣ ଯେଉଁ ସେଫ୍ ଆଟେମ୍ପ୍ଟ ମିନିମମ୍ 35+ ହେବା ଦରକାର। ଓକେ, ଯଦି ଆପଣ 35 ଠୁ କମ୍ ଯଦି ଆପଣ ଆଟେମ୍ପ୍ଟ କରୁଛନ୍ତି ଜିଏସ୍ରେ, ଜିକେରେ, ତ ତାହେଲେ ଆପଣଙ୍କୁ ଜବ୍ଟି ମିଳିବା ବହୁତ ଡିଫିକଲ୍ଟ ରହିଯିବ। ଆପଣ ଯେଉଁ ର୍ୟାଙ୍କ ଆପଣଙ୍କର ଯେଉଁ ଆସିବ, ବହୁତ ପଛରେ ରହିଯିବ। ଅଲଦୋ ଆପଣ ମେ ବି ସିଲେକ୍ଟ ହେଇପାରନ୍ତି, ଆପଣ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ସରି, ଫିଜିକାଲ୍ ଟେଷ୍ଟ କହୁଛି, ଆପଣ ଯେଉଁ ସ୍କିଲ୍ ଟେଷ୍ଟ ଯାହା ହେବ, ସେଥିପାଇଁ ମେ ବି ଆପଣ ସିଲେକ୍ଟ ହେଇପାରନ୍ତି, ବଟ୍ ଲାଷ୍ଟକୁ ଆପଣଙ୍କର ର୍ୟାଙ୍କ ଆସିବ ନାହିଁ, ଆପଣ ମେ ବି ଜବ୍ଟି ପାଇପାରିବେ ନାହିଁ। ତ ଆପଣ ଟ୍ରାଏ କରନ୍ତୁ, ଆପଣ ଜିଏସ୍ରେ ଆପଣ ଯେଉଁ ରହିଲା ଜିଏସ୍, ଜିକେ, ଯାହା ବି ଆପଣ ତାକୁ କୁହନ୍ତୁ, ସେଥିରେ ଆପଣ ଯେଉଁ ଟାର୍ଗେଟ୍ ରହିଲା, ମିନିମମ୍ ଆପଣ 35+ ଆଟେମ୍ପ୍ଟ କରିବା ପାଇଁ ଟାର୍ଗେଟ୍ କରନ୍ତୁ। Okay, and this is very much achievable. And ଆପଣ ଯେଉଁ ବେଷ୍ଟ ସ୍କୋର ରହିବ, ସେଟା ଯଦି ଆପଣଙ୍କର ଲେଟ୍ ସାଇଟ୍ ମାର୍କ କିଛି କଟି କୁଟାକି ଯଦି ଆପଣ 30+ ବି ଯଦି ଆପଣ ରଖୁଛନ୍ତି, ସେଟା ଆପଣଙ୍କର ଯାହାହେଲେ ବି ଆପଣ ଗୋଟେ ବେଷ୍ଟ ସ୍କୋର। ଓକେ, ଆଣ୍ଡ ଆପଣ ଏଇଠୁ 30+ ଉପରେ ଯେତେ ବି ରଖୁଛନ୍ତି, 30, 35 ଯାହା ବି ରଖୁଛନ୍ତି, 40, 40 ରଖିବା ଡିଫିକଲ୍ଟ ରହିବ, ବଟ୍ ଷ୍ଟିଲ୍ ପିଲାମାନେ ରଖିବା ତାଙ୍କ ପାଖରେ କାଲିବର ଅଛି, ରଖିପାରିବେ, ବେଶୀ କିଛି ବଡ଼ ଜିନିଷ ନୁହଁ। ତ ସେତେ ଆପଣ ଟାର୍ଗେଟ୍ କରନ୍ତୁନି, ଆପଣ 30+ ଜଷ୍ଟ ଟାର୍ଗେଟ୍ କରନ୍ତୁ। ଯଦି ଆପଣଙ୍କୁ ଏତିକି ମାର୍କ ରଖିବାର ଅଛି, 35+ ଯଦି ମୁଁ ଆଟେମ୍ପ୍ଟ କରିବି, ଯଦି କିଛି ଭୁଲ ଭାଲ ହେଇଯାଉଛି, 30+ ଯଦି ମୁଁ ରଖୁଛି, ତାହେଲେ ଷ୍ଟିଲ୍ ମୁଁ କ'ଣ ଅଛି, କମ୍ପିଟିସନରେ ଅଛି। ଓକେ, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କର କିଛି ସଜେସନ୍ ଅଛି, ଯଦି ଆପଣଙ୍କର କିଛି ଅଦର ପ୍ରିପାରେସନ୍ ଷ୍ଟ୍ରାଟେଜି ଅଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ଆପଣଙ୍କର ଓପିନିଅନ୍ ଦିଅନ୍ତୁ। ଭିଡ଼ିଓ ଯଦି କିଛି ଭୁଲ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ତାର ବି ଆପଣ ମତାମତ ଦେଇପାରିବେ। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।